ବଲାଙ୍ଗୀରରେ ମାଣ୍ଡିଆ ଚାଷରେ ମହାଦୁର୍ନୀତି। କଲେଜ ଛାତ୍ର ପାଲଟିଛନ୍ତି ମାଣ୍ଡିଆ ଚାଷୀ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା କୃଷି ବିଭାଗ। ଟିଟଲାଗଡ଼, ପାଟନାଗଡ଼ କୃଷି ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ। ସେପଟେ ଭିଜିଲାନ୍ସ ତଦନ୍ତ ଦାବି କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ମଣପ୍ପୁରମ ଗୋଲ୍ଡ ଫାଇନାନ୍ସ ଡକାୟତି ଘଟଣା। ବିହାରରୁ ତଦନ୍ତ କରି ଫେରିଲା ସମ୍ବଲପୁର ପୁଲିସ। 2 ଜଣ ଗିରଫ ହୋଇଥିବା ବେଳେ ଉଦ୍ଧାର ହୋଇନି ଚୋରି ସୁନା। ବଢ଼ିଲା ଗ୍ରାହକଙ୍କ ଚିନ୍ତା। ପୁଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ। ପୁରୀ ସହରରେ ଡ୍ରେନେଜ ବ୍ୟବସ୍ଥାର ହେବ ଉନ୍ନତିକରଣ, ଦୂର ହେବ ଜଳବନ୍ଦୀ ସମସ୍ୟା। ସମସ୍ତ ଡ୍ରେନ୍ ଏବଂ ରାସ୍ତାର କରାଯାଇଛି ଟପୋଗ୍ରାଫିକାଲ ସର୍ଭେ। ନୂଆ ପଦ୍ଧତିକୁ ସହରବାସୀଙ୍କ ସ୍ୱାଗତ। ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ କହିଲେ ଜିଲ୍ଲାପାଳ। ଛତ୍ରପୁରରେ ସମ୍ ହସ୍ପିଟାଲ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ସହ ମାଗଣାରେ ଦିଆଯାଉଛି ଔଷଧ। ସମର ପ୍ରୟାସକୁ ସାଧୁବାଦ ଜଣାଇଲା ଜିଲ୍ଲା ପ୍ରଶାସନ। ମାଗଣା ଚିକିତ୍ସା ପାଇଁ ଖୁସି ଜାହିର କଲେ ଅଞ୍ଚଳବାସୀ। ଏବଂ ନବରଙ୍ଗପୁର ଦାରୁବନ୍ଧ ସାହିରେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣା। 10 ଦିନ ପରେ ଦୁଇ ଲୁଟେରାଙ୍କୁ ବାନ୍ଧିଲା ପୋଲିସ। 11,23,000 ଟଙ୍କା ସହ ସୁନା, ମୋବାଇଲ ଜବତ। ଲୁଟ୍ର ପ୍ଲାନ୍ କରିଥିଲା ପଡ଼ୋଶୀ।